ବାରିପଦା ସହରସ୍ଥିତ ମଧୁବନ ବଗିଚା ସାହି ଅଞ୍ଚଳରେ ସଠିକ୍ ଭାବରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଏବେ ୬ଟି ପରିବାର ଜଳଘେର ମଧ୍ୟରେ ରହିଛନ୍ତି। କାହିଁକିନା ପାଣି ନିଷ୍କାସିତ ହେଉଥିବା ସ୍ଥାନଟିରେ ମାଟି ପକାଇ ଉଚ୍ଚ କରିଦିଆଯାଇଥିବାରୁ ଏହିପରି ସମସ୍ୟା ସୃଷ୍ଟି ହୋଇଥିବା ଲୋକମାନେ କହିଛନ୍ତି। ତେବେ ମାଟି ପକାଯାଇଥିବା ସ୍ଥାନଟି ପ୍ରକୃତରେ ଦେବୋତ୍ତର ଜମି ନା ଘରୋଇ ଜମି, ତାହା ତଦନ୍ତ ସାପେକ୍ଷ। ହେଲେ ବର୍ତ୍ତମାନ ବର୍ଷା ଦିନ ଆସିଯାଇଥିବାରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ନିବେଦନ କରିଛନ୍ତି।
ଜମା ହେଇଛି ପାଣିଟା ତ ସେଠି ମାଟି ପକାଇ ଦେଲାଠରୁ ସେଇଥିରୁ ଆମର ଘରେ ପାଣି ପଶୁଛି ଏବଂ ସବୁ ପାଣିକୁ ମାନେ ଆମେ କିଛି କରିପାରୁନୁ।
ଆଗରୁ ପାଣି ଯାଉଥିଲା ନା ଏବେ ରହୁଛି?
ନା, ଏବେ ହେଉଛି।
ଏଇ
ଆଗରୁ ପାଣି ଚାଲି ଯାଉଥିଲା।
ଯେ କ'ଣ ପାଇଁ ବର୍ତ୍ତମାନ ଯାଇପାରୁନି?
ଯାଇପାରୁନି। ସମସ୍ତେ ସେପଟେ ଘର, ଏପଟେ ମାଟି ପକାଇଦେଲେ। ଏଇ ମାଟି ଘର ନୁକର କରୁଥିଲେ, କିନ୍ତୁ ସେଗୁଡ଼ା ସବୁ ମାନେ ଯାଉଥିଲା ପାଣି, ଏଇ ବାଟି ପାଣିଟା ଯାଉଥିଲା ସବୁ, ଯେବେଠୁ ପାଣି ଆସୁଛି, କିନ୍ତୁ ସେବେଠୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ଯାଇପାରୁନି ତ ପାଣି।
ଯେ ମାଟି ଯେଉଁ ଯାଇପାରୁନି, ଏଇ ଯେଉଁ ମାଟି ପକେଇଲେ ପାଣି ଯାଇପାରୁନି, ଆପଣ କାହାକୁ ଜଣେଇଥିଲେ କି?
ହଁ, ଆସିଥିଲେ ସବୁ।
ଦେଖିନା ଯାଇଛନ୍ତି?
ହୁଁ, ଦେଖିକି ଯାଇଛନ୍ତି। ସେଇଟା ପରେ ମାନେ ଏଇଟା ଡ୍ରେନ୍ ହେବ ବୋଲି କହିକିରି ଗଲେ।
କିନ୍ତୁ
କରିନାହାନ୍ତି।
ଏଠି କେତେ ଜଣ ପରିବାର ଆପଣ ହଇରାଣ ହେଉଛନ୍ତି?
ହୁଁ, ପରିବାର ମାନେ ୬ଟା ପରିବାର, ମାନେ ୬ଟା ଘର, ନା ନା, ୬ଟା ଘର ପରିବାର ସବୁ। ରନ୍ଧା ବାଢ଼ା ବନ୍ଦ ସବୁ। ହଁ, ଛୁଆ ପିଲା ଖାଇବେ କିସ? କିସ କରିବା ଏମିତି ପାଣିରେ?
ଗଳିକୁ କେହି ତ ଢୁକୁନାହାନ୍ତି ଆଉ।
ଏବେଟି ତ ଢୁକୁନାହାନ୍ତି କେହି।
କେହି ଆସୁନାହାନ୍ତି ଆଉ। ହଁ, ଆମ ଘରେ ଟିକେ ଉଠେଇ ଦିଅନ୍ତୁ। ଯିବେ ବି କେମିତି ପାଣି ଗଲି ଉଠେ ଛାଟ। ଯା ତୁ ଘରକୁ ଯା।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।